ଶିଶୁ ଦିବସରେ କିଛି ନୂଆ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଆଜ୍ଞା, ଗତକାଲି ଶିଶୁ ଦିବସ ପାଳିତ ହୋଇଯାଇଥିବା ବେଳେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି। ବର୍ଷା ତାଙ୍କ ସମ୍ମାନିତା ଟିମ୍ ସହିତ ଚଣ୍ଡିଖୋଲ ଯାଜପୁରରେ ଏକ ସଭା ଆୟୋଜନ କରି ସଭାରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମନରେ ଖୁସି ଭରି ଦେଇଛନ୍ତି ବର୍ଷା। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ଏହିପରି ନୂଆ ନୂଆ କାମ କରି ଓଡ଼ିଶାବାସୀଙ୍କ ମନ କିଣିବାରେ ଲାଗିଛନ୍ତି। ଏବେ ବର୍ଷା ତାଙ୍କ ବାପଘରେ ରହି ବିଭିନ୍ନ ପ୍ରକାର ସମାଜସେବା କରୁଥିବାର ନଜରରେ ଆସିଥିବା ବେଳେ ଏହିପରି ନୂଆ ନୂଆ କାମ ଓଡ଼ିଶାବାସୀଙ୍କ ମନ କିଣୁଛି। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ RJ news.